ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 4 ପରିସୀମା ମାପିବା, ଏହି ବିଷୟଟିକୁ ଆଜି ଆମେ କୋଶ୍ଚିନ୍ ଆଲୋଚନା କରିବା, ସବୁ କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓଟି ତୁମେମାନେ ପାଇପାରିବ। ତେଣୁ ଆମେ ପରିସୀମା ଅର୍ଥ କ'ଣ ଆମେ ଜାଣିବା, ବୁଝିବା। ପରିସୀମା ବୁଝିଲେ ଆମେ ଗଣିତ ସବୁ କରିପାରିବା। ପରିସୀମା କ'ଣ ଦେଇଛି ନା ଦେଖ, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ଏଇ ଯେଉଁଠି ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି, ସେଇଟାକୁ ତୁମେ ବୁଝିଲେ ଜାଣିପାରିବ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା। ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ମାନେ କ'ଣ ନା ଦେଖ, ଏଇଠି ଦେଇଛି ରେଖାଖଣ୍ଡ। ଦେଖ, ଏଇସବୁ ରେଖାଖଣ୍ଡ ଦ୍ୱାରା ଆବଦ୍ଧ। ଦେଖ, ଖୋଲା ନାହିଁ, ପୁରା ଆବଦ୍ଧ ଚିତ୍ର ଅଛି ସବୁ। ତେଣୁ ସେମାନଙ୍କର ବାହୁକୁ ଆମେ ମାପିଦେବା। ମାପି ସାରିଲା ପରେ ଯେତିକି ବାହୁ ହେବ ସବୁ ଲେଖିଦେବା। ଏଠି ମନେକର ଚିତ୍ର 1 ମୁଁ ବୁଝାଉଛି। କ ଖ ବାହୁକୁ ମାପିକି ଲେଖିଦେବା, ଖ ଘ ବାହୁକୁ ମାପିକି ଲେଖିଦେବା, କ ଘ ବାହୁକୁ ମାପିକି ଲେଖିଦେବା। ତ ଯେତିକି ହେବ ତା ଟୋଟାଲ ସବୁକୁ ମିଶାଇ ଦେଲେ ଆମର ପରିସୀମାଟା ବାହାରିବ। ସେଇ କଥା କହିଛି, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା। ଏଇଟା ମନେ ରଖିଲେ ତୁମେ ପରିସୀମା ବାହାର କରିବା ଅତି ସହଜ ହେଇଯିବ, ଆଉ କିଛି କଷ୍ଟ ହେବ ନା। ତାହେଲେ ପରିସୀମା ଆମେ କ'ଣ ଆୟତ ଚିତ୍ର ଓ ବର୍ଗ ଚିତ୍ରର ପରିସୀମା ଆମେ ବାହାର କରୁ। ଆୟତ ଚିତ୍ରର ପରିସୀମା କେମିତି ଆମେ ବାହାର କରିବା ନା, ଆୟତ ଚିତ୍ରର ପରିସୀମା ସୂତ୍ର ହେଲା କ'ଣ? 2 ଗୁଣନ ଲମ୍ବ ମିଶାଣ ଚଉଡ଼ ବା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କ ଖକୁ ଲମ୍ବ କହନ୍ତି। ଏଇ ଆୟତ ଚିତ୍ରକୁ ଲକ୍ଷ୍ୟ କର, କ ଖକୁ ଲମ୍ବ କହନ୍ତି, ଚଉଡ଼ ମଧ୍ୟ କହନ୍ତି। ଆଉ କ ଘକୁ କ'ଣ କହନ୍ତି? କ ଖକୁ କ'ଣ କହନ୍ତି? ଚଉଡ଼ କହନ୍ତି ଏବଂ ତା'ର ଦୈର୍ଘ୍ୟ କହନ୍ତି। ପ୍ରସ୍ଥ ହେଲା କ ଘକୁ ଲମ୍ବ ବା ପ୍ରସ୍ଥ କହନ୍ତି। ତେଣୁ ତୁମେମାନେ ମନେ ରଖିବ, ଆୟତ ଚିତ୍ରର ପରିସୀମାର ସୂତ୍ର ହେଲା 2 ଗୁଣନ ଲମ୍ବ ମିଶାଣ ଚଉଡ଼ ବା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଇପାରିବ। କେମିତି କାହାକୁ ସୂତ୍ର ପକାଇବା ଦେଖିବ। ତାହେଲେ 2 ଆମେ କ'ଣ ଏଇଠି ଆୟତ ଚିତ୍ରର ଲମ୍ବ ମନେକର ଆମେ ମାପିଦେବା, ଲେଖିଦେବା ଗୋଟେ ଅନୁମାନ କରି। ମନେକର ଆମେ ଏଇ ଆୟତ ଚିତ୍ରକୁ ନେଲେ ତାର ଲମ୍ବ ହେଲା କେତେ ନା 4 ସେମି ଆଉ ପ୍ରସ୍ଥ ହେଲା 3 ସେମି। ଆକୁ ଆମେ ସୂତ୍ର ପକାଇକି କରିବା। ତା ସୂତ୍ର ପକାଇକି କରିଲେ କ'ଣ ହେବ? ତାହେଲେ ଏଇଠି ମୁଁ ଗୋଟେ କରିକି ଦେଖେଇଛି, ଦେଖ। ତାକୁ ଏଇ ଆୟତ ଚିତ୍ରର ଦୈର୍ଘ୍ୟ ଆମେ ଅନୁମାନ ଗୋଟେ ନେଇଛେ 4 ସେମି, ପ୍ରସ୍ଥ 3 ସେମି। ମାପିନି, ଅନୁମାନ ତୁମ ବୁଝେଇବା ପାଇଁ ଦେଇଛି। ତା ସୂତ୍ର, ଆୟତଚିତ୍ରର ସୂତ୍ର ହେଲା କ'ଣ? ଆୟତଚିତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ 2 ଗୁଣନ ରଖିଲେ, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ହେଲା 4 ସେମି ଲେଖିଲେ, ମିଶାଣ ପ୍ରସ୍ଥ 3 ସେମି ଲେଖିଲେ। ତାପରେ ବନ୍ଦିନୀ ଶେଷ କଲେ, ପୁଣି 2 ଗୁଣନ 4 ସେମି 3 ସେମି ମିଶିଲେ କେତେ ହେଲା? 7 ସେମି। ତା 2କୁ 7ରେ ଗୁଣି ଦେଲେ 2 7 14 ସେମି। ତାହେଲେ ଏମିତି ଆୟତଚିତ୍ରର ପରିସୀମା ତୁମେ ମନେ ରଖିବ, 2 ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାପରେ ବର୍ଗଚିତ୍ର ଦେଖିବା। ତାହେଲେ ଗୋଟେ ବର୍ଗଚିତ୍ରର ପରିସୀମା ସୂତ୍ର ହେଉଛି କ'ଣ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ଏଇଠି ଗୋଟେ ବର୍ଗଚିତ୍ର ଅଛି, ଦେଖ। ଏଇ ବର୍ଗଚିତ୍ରର ଆମେ ପ ଫ ବ ଭ ବର୍ଗଚିତ୍ର ଦେଖ ଅଛି। ଆର ଆମେ ସବୁ ବାହୁକୁ ମାପିଦେଲେ ହେଲା କେତେ? 3 ସେମି। ତାର ବର୍ଗଚିତ୍ରର ପରିସୀମାର ସୂତ୍ର ହେଲା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାକୁ ମିଶାଇ ଦେଲେ ମଧ୍ୟ ଦେଖ, 4ଟି ବାହୁ ଅଛି, 3 3 6, 3 9, 3 12। ମିଶାଇ ଦେଲେ ଆମେ ପରିସୀମା ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ପରିସୀମା ଆମେ ଜାଣିଛେ, ତେଣୁ ମିଶାଇ ବି ପାରିବା। ନହେଲେ ଆଉ ଗୋଟେ ସର୍ଟ ସୂତ୍ର ଅଛି କ'ଣ? ବର୍ଗଚିତ୍ରର ପରିସୀମା ସୂତ୍ର ହେଲା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତେଣୁ 4 ଗୁଣନ ଗୋଟିଏ ବାହୁ ହେଲା କେତେ? 3। ସବୁ ବାହୁ ତ 3, ତେଣୁ ଗୋଟିଏ ବାହୁ 3 ନେଲେ ତ 4 3 ଗୁଣି ଦେଲେ ହେଲା 12 ସେମି। ତେଣୁ ଆମେ ପରିସୀମାର ସୂତ୍ର ଜାଣିଲେ। ଆୟତଚିତ୍ରର ପରିସୀମା ହେଲା 2 ଗୁଣ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, ବର୍ଗଚିତ୍ରର ପରିସୀମା ସୂତ୍ର ହେଲା 4 ଗୁଣ ଗୋଟେ ବାହୁର ଦୈର୍ଘ୍ୟ। ତାହେଲେ ଆମେ ଅଙ୍କ କରିବା ସହଜ ଲାଗିବ। ତାହେଲେ 1 ନମ୍ବର ପ୍ରଶ୍ନ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ସମାନ କେତେ ନା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଖ ଦେଇଛି କ'ଣ ନା ଏକ ଆୟତଚିତ୍ରର ପରିସୀମା ମୁଁ ଏବେ କହିଲି 2 ଗୁଣ ଲମ୍ବ ପ୍ଲସ୍ ଚଉଡ଼। ଏକ ବର୍ଗଚିତ୍ରର ପରିସୀମା 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏଠି 2 ନମ୍ବର ଦେଇଛି ଦେଖ, ତଳେ କେତେକ ଚିତ୍ର ଦିଆଯାଇଛି, ପ୍ରତ୍ୟେକ ଚିତ୍ରର ବାହୁଗୁଡ଼ିକର ଦୈର୍ଘ୍ୟ ମାପ ଚିତ୍ର ପାଖରେ ଲେଖାଯାଇଛି। ତେଣୁ ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା। କହିଥିଲି ସବୁ ମୁଁ ଯେତକ ଯେଉଁ ଚିତ୍ରର ପରିସୀମା ଦେଇଥିବ ତାକୁ ସବୁ ଆମେ ମିଶାଇ ଦେଲେ ହେଇଯିବ। ତେଣୁ କ ତ୍ରିଭୁଜର ପରିସୀମା କେତେ ହେବ ଦେଖ, 5 4 9 3।
12 ସେମି। ଇଏ ଯେଉଁ ବର୍ଗଚିତ୍ରର ହେଉଛି କେତେ? ସବୁ ବର୍ଗଚିତ୍ରର ଚାରିଟି ବାହୁ ତ ସମାନ, 7 ସେମି 7 ସେମି। ତେଣୁ ଆଉ ସବୁ ମିଶାଇଲେ କେତେ ହେବ? 4 ଥର 7 ମିଶାଇବା ଯା, 7କୁ 4 ଗୁଣିଲେ ମଧ୍ୟ ସେଇଆ, 7 ଚଉ 28। ତାପରେ ଦେଇଛି ପଞ୍ଚଭୁଜ। ପଞ୍ଚଭୁଜରେ ଦେଖ ଏଠି କ'ଣ ଦେଇଛି ନା 5 ସେମି, 3 ସେମି, ସରି 5 metre, 3 metre, 3 metre, 4 metre, 2 metre ସବୁ ମିଶାଇ ଦେବା। 5 3 8, 3 11, 4 11, 4 15, 2 17। ତାହେଲେ ଏଇଟା 17 ମିଟର ହେଲା। ତାପରେ ଏ ଚିତ୍ର ଦେଇଛି, ଆକୁ ସେମିତି ମିଶାଇ ଦେବା। 3 3 6, 6 12, 6 ହେଲା କେତେ? 18 ସେମି। ଇଏ ସେମିତି ଏ ଚିତ୍ରଟାକୁ ଦେଖ, ଏଇଟା ହେଉଛି କ'ଣ ନା ଷଡ଼ଭୁଜ। ଆକୁ ସବୁ ମିଶାଇ ଦେଲେ ସବୁ ଦେଖ 2 2 ଅଛି, ତେଣୁ 6 2 ମାନେ 6 ଦୁନେ 12 ସେମି। ତାପରେ ଏଠି ତଳେ ଚିତ୍ର ଗୁଡ଼ିକର ବାହୁମାନ ଦୈର୍ଘ୍ୟ ମାପିକି ପରିସୀମା। ଏଠି ସେମିତି ବାହୁମାନଙ୍କ ଦୈର୍ଘ୍ୟ ମାପିକି ଲେଖିଦେବ। 3 ସେମି, 2 ସେମି, 3 ସେମି, ଏହା 2 ସେମି। ତାକୁ ସବୁ ମିଶାଇ ଦେଲେ କେତେ? 3 3 6, 2 2 4, 10 ସେମି। ଇଏ ତ୍ରିଭୁଜ ସେମିତି ସବୁ ମାପିବ ତୁମେ ମାନେ ଠିକ୍ ଠିକ୍ ମାପିକି ତାକୁ ଲେଖିବ କେତେ ସେମି ହେଉଛି। ସେ ତ୍ରିଭୁଜ 3 ସେମି, 5 ସେମି, 3 ସେମି ହେଇଛି। ତେଣୁ 5, ଇଏ 3 3 ହେଲା 6, 5 11 ସେମି। ଏଠି ସେମିତି କ'ଣ ହେଇଛି ନା ଏଠି 2 ସେମି, 5 ସେମି, 3 6 ସେମି, 2 ସେମି ହେଇଛି। ତାହେଲେ ଆକୁ ସେମିତି ମିଶାଇ ଦେଲେ ହେବ କେତେ? 2 2 4 3 7 5 12 ସେମି। ଏଠି 4 ନମ୍ବର ଦେଇଛି, ତୁମ ଜ୍ୟାମିତି ବାକ୍ସର ଉପର ପାଖରେ ଚାରିଧାରକୁ ମାପି ତାର ପରିସୀମା ସ୍ଥିର କର। ଏଠି ଯେ ଆମେ ଜ୍ୟାମିତି ବାକ୍ସକୁ ମାପିଲେ ତାର ଦୈର୍ଘ୍ୟ ହେବ, ଦେଖ ଉପରେ ମୁଁ ଲେଖିଛି 10 ସେମି, ପ୍ରସ୍ଥ ହେଲା 5 ସେମି। ତେଣୁ ସେ ଗୋଟେ ଆୟତ ଚିତ୍ର, ତାର ପରିସୀମା ହେବ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଆମେ ସୂତ୍ର ମନେ ରଖିଛେ, 2 ଗୁଣ ଦୈର୍ଘ୍ୟ ହେଲା 10 ମିଶାଣ 5 ସମାନ କେତେ ହେଲା? 15। 15 ଦୁନେ 30 ସେମି। ତା ଜ୍ୟାମିତି ବାକ୍ସର ପରିସୀମା 30 ସେମି ବାହାରିଲା। ସେମିତି ତୁମ 5 ନମ୍ବର ଦେଇଛି, ତୁମ ଗଣିତ ବହିର ମଲାଟର ଚାରି ଧାରକୁ ମାପ, ପରିସୀମା ବାହାର କର। ଆମେ ଲେଖି ଦୈର୍ଘ୍ୟ ହେଲା ଗଣିତ ବହିର ମଲାଟର ଦୈର୍ଘ୍ୟ 27 ସେମି, ପ୍ରସ୍ଥ 20 ସେମି। ତାର ତା ସୂତ୍ର 2 ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଇଏ ଆୟତ ଚିତ୍ର ନା, ତେଣୁ 2 ଗୁଣନ 27 ମିଶାଣ 20 ହେଲା କେତେ? 47। 2ରେ 47 ଗୁଣିଲେ ହେଲା 94 ସେମି। 6 ନମ୍ବର ଦେଇଛି, ନିମ୍ନରେ ଥିବା ଯେଉଁ ଚିତ୍ରର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ ତା ମଧ୍ୟରେ ଠିକ୍ ଚିହ୍ନ ଦିଅ। ଯେଉଁ ଚିତ୍ର ପରିସୀମା ନିର୍ଣ୍ଣୟ କରିବା, ଆମେ ପଢ଼ିଥିଲେ ପରିସୀମା ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିହେବ, ତେଣୁ ତ୍ରିଭୁଜଟି ହେବ, ତାର ପରିସୀମା ନିର୍ଣ୍ଣୟ କରିହେବ। ବୃତ୍ତର ହେଇପାରିବ, ଇଏ ସବୁ ଫାଙ୍କା ଅଛି, ଆବଦ୍ଧ ନୁହଁ, ତେଣୁ ହେଇପାରିବ ନା। ଏଠି ଷଡ଼ଭୁଜର ହେଇଯିବ, ଷଡ଼ଭୁଜ ସପ୍ତଭୁଜ ଏଟା ହେଇପାରିବ। ଏଠି ସେମିତି ହେଇପାରିବ, ପଞ୍ଚଭୁଜର ଇଏ ହେଇପାରିବ, 3 4 5, ଇଏ ଅଷ୍ଟଭୁଜ ଆର ହେଇପାରିବ, ଆବଦ୍ଧ ଅଛି। ଇଏ ମିଶାଣ ଚିହ୍ନ ଭଳିଆ ଦେଇଛି ଦେଖ, ସେ ବି ହେଇପାରିବ। ଏଇଟା କିନ୍ତୁ ହେଇପାରିବନି, କାହିଁକି ତାର ବଙ୍କା ଟଙ୍କା ଗାର ଦେଇଛି, ତାକୁ ସିନା ଆମେ ମାପିଲେ ଠିକ୍ରେ ତାର ଆମେ ଦୈର୍ଘ୍ୟ ପ୍ରସ୍ଥ ବାହାର କଲେ ହେବ। ଏଠି ତ ମାପି ହେବନି, ସେଥିପାଇଁ ହେବନି। ତାପରେ ଇଏ ଲାଷ୍ଟ ଚିତ୍ରଟି ମଧ୍ୟ ହେଇପାରିବ। 7 ନମ୍ବର ଦେଇଛି, ତୁମ ଖାତା ଉପରେ ନିମ୍ନଲିଖିତ ବସ୍ତୁ ଗୁଡ଼ିକ ରଖ, ତାର ତଳ ପାଖ ଚାରିଧାରକୁ ଲଗାଇ ଗାର ଟାଣ। ତାକୁ ଗାର ଟାଣିଲା ପରେ ଯେଉଁ ଚିତ୍ର ପାଇବ ସେ କି ପ୍ରକାର ଚିତ୍ର, ତାର ପରିସୀମା ନିର୍ଣ୍ଣୟ କର। ଦିଆସିଲି ଖୋଳ ଦେଖ, ଦିଆସିଲି ଖୋଳଟା ଆମେ ଥୋଇଲେ ସେ କେମିତି ଦିଆସିଲି ଖୋଳ ଆୟତ ଚିତ୍ର ଦେଖାଯାଉଛି, ତେଣୁ ଆୟତ ଚିତ୍ର ହେବ। ପେନସିଲ୍ ବାକ୍ସ ବି ଆୟତ ଚିତ୍ର ହେବ, ଲୁଡୁ ଗୋଟି ବର୍ଗକ୍ଷେତ୍ର ହେବ, ଡଷ୍ଟର ଆୟତ ଚିତ୍ର ହେବ। ତେଣୁ ତୁମେ ସେ ଦିଆସିଲି କାଠି, ପେନସିଲ୍ ବାକ୍ସ, ଲୁଡୁ ଗୋଟି, ଡଷ୍ଟର ତାକୁ ଯେଉଁ ଥୋଇକି ସେ ଯେଉଁ ଚିତ୍ର କରିବ ତାକୁ ତୁମେ ମାନେ ମାପିବ। ମାପିକି ଯେତିକି ସେମି ଆସିଲା ସେଇଆକୁ ତୁମେ ମାନେ ତାର କ୍ଷେତ୍ରଫଳ ବାହାର କରିବ। ତୁମକୁ କହିଛି ପୂର୍ବ ପୃଷ୍ଠାରେ ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, ବର୍ଗ ଚିତ୍ରର କ୍ଷେତ୍ରଫଳ 2 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତେଣୁ ସେଇ ସୂତ୍ର ପକାଇ ତୁମେ ନିଜ ନିଜ ଖାତାରେ କରିବ। 8 ନମ୍ବର ଦେଇଛି, ଗୋଟେ ଆୟତକୃତି କୋଠରୀର ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 9 ମିଟର, 5 ମିଟର। ଚଟାଣର ପରିସୀମା ବାହାର କରିବା। ତାହେଲେ ଦୈର୍ଘ୍ୟ ଦେଇଛି 9 ମିଟର, ପ୍ରସ୍ଥ 5 ମିଟର। ପରିସୀମା ଆୟତକୃତି ଦେଇଛି, ତାର ପରିସୀମା 2 ଗୁଣ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ତ 2 ଗୁଣ 9 ମିଶ୍ରଣ 5 ସମାନ 9 5 ହେଲା କେତେ? 14। 14 2ରେ ଗୁଣିଲେ 28 ମିଟର। ତାହେଲେ ଏମିତି କରିବ। ତା ଚଟାଣର ପରିସୀମା ବାହାର କରିବା ସୂତ୍ର ମୁଁ କହିଛି 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ହେଉଛି ଚଟାଣର କ'ଣ 2 ଗୁଣ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଦେଖ ଦଇ ଆଉ ପ୍ର ଯେଉଁ ମୁଁ ଲେଖିଛି ତୁମେ ମାନେ ବୁଝିପାରୁନଥିବ, ମୁଁ ତାକୁ ସର୍ଟରେ ଲେଖିଦେଇଛି। ଦୈର୍ଘ୍ୟ ନ ଲେଖି, ଘ୍ୟ ନ ଲେଖି ଖାଲି ଦଇ ଲେଖିଛି, ଆଉ ପ୍ରସ୍ଥ ସ୍ତ ନ ଲେଖି ଖାଲି ପ୍ର ଲେଖିଛି। ସର୍ଟରେ ଏମିତି ଲେଖାଯାଏ। ତାର ଖ ଦେଇଛି, ପରିସୀମାକୁ କେଉଁ ଏକରେ ପ୍ରକାଶ କରାଯାଏ? ପରିସୀମାକୁ ମିଟର ବା ସେଣ୍ଟିମିଟରରେ ପ୍ରକାଶ କରାଯାଏ। 9 ନମ୍ବର ଦେଇଛି, ତୁମ ସ୍କୁଲ ବଗିଚାରେ ବାହୁମାନଙ୍କର ଦୈର୍ଘ୍ୟ 22 ମିଟର, 13 ମିଟର, 20 ମିଟର, 12 ମିଟର, ଏହାର ପରିସୀମା। ତାହେଲେ ପରିସୀମା କ'ଣ କରିବା? ସବୁକୁ ମିଶାଇ ଦେବା। ମୁଁ କହିଥିଲି ପରିସୀମା ସବୁ ମିଶା ହେବ। ତେଣୁ 22, 13, 20, 12କୁ ସବୁ ମିଶାଇ ଦେଲେ ହେଉଛି କେତେ? 67 ମିଟର। ତାପରେ 10 ନମ୍ବର ଦେଇଛି, ଗୋଟେ 10 ଟଙ୍କିଆ ନୋଟ୍ ନିଅ, ତାର ପରିସୀମା ନିର୍ଣ୍ଣୟ କରି। 10 ଟଙ୍କିଆ ନୋଟ୍ ତୁମେ ମାପିବ, ଦେଖିବ ଉପର କେତେ 10 ସେମି ହେବ, ତ ପ୍ରସ୍ଥ 6 ସେମି ହେବ।
ତେଣୁ ତାଙ୍କର ଆମେ ପରିସୀମା ବାହାର କରିବା। 2 ଗୁଣନ 13 ମିଶାଣ 6, 13 6 ହେଲା କେତେ? 19। ତା 2 ଗୁଣନ 19, 19 ଦୁନେ 38 ସେମି। ସେମିତି ଦେଇଛି 1 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ ନୋଟ୍ ସବୁ ମାପି ତୁମେ ସେମିତି କରିବ। 11 ନମ୍ବର ଦେଇଛି, ଡାକ ଟିକେଟ ଚାରୋଟି ବାହୁ ମଧ୍ୟରୁ କେଉଁ ଦୁଇଟିର ଦୈର୍ଘ୍ୟ ମାପିଲେ ଏହାର ପରିସୀମା ନିର୍ଣ୍ଣୟ କରିହେବ? ନା ଦେଖ, ଦୈର୍ଘ୍ୟ ଆଉ ତାର ପ୍ରସ୍ଥକୁ ଆମେ ମାପିକି କରିପାରିବା ପରିସୀମା। ତାହେଲେ ଏମିତି କରିକି 2 ଗୁଣନ 5 ମିଶାଣ 2 ତାକୁ କରିକି 2 ସତା 14 ହେବ। ତ 12 ନମ୍ବର ଦେଇଛି, ଏଇ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଦେଖ, ସବୁ ଯେତକ ସବୁ ସେମି ଦେଇଛି, 4 ସେମି, 3 ସେମି, ସବୁ ଲେଖିଦେବା, ସବୁ ମିଶାଇଦେବା। କହିଛି ଆବଦ୍ଧ ଚିତ୍ରର ପରିସୀମା ଆମେ ସବୁ ମିଶାଇଦେବା ସିନା ଆୟତ ଚିତ୍ର, ବର୍ଗ ଚିତ୍ରର ଆମେ ସୂତ୍ର ପକାଇବା, ଏ ଚିତ୍ର ତ ସୂତ୍ର ପଡ଼ିବନି। ତେଣୁ ସବୁକୁ ଆମେ ଯୋଗ କରିଦେଲେ ହେଉଛି କେତେ ନା 4 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 4 ମିଶାଣ 3, ଏମିତି ସବୁ ଲେଖିଦେଲେ, ସବୁ ଟୋଟାଲ୍ ହିସାବ କରିଦେଲେ ହେଉଛି 40 ସେମି। ତା 13 ନମ୍ବର ଦେଇଛି, ଗୋଟେ ଲୁଗା ଧଡ଼ି ଦେଇଛି, ଏହାର କେବଳ ଦୁଇଟି ବାହୁର ଦୈର୍ଘ୍ୟ ମାପି ପରିସୀମା ବାହାର କର। ତାହେଲେ ଉପର ଦୈର୍ଘ୍ୟ ହେଲା କେତେ? 7 ମିଟର, ପ୍ରସ୍ଥ ହେଲା 3 ମିଟର। ସ୍କେଲରେ ତ ଏମାନେ ସବୁ ମାପିଦେବ। ତାପରେ ଦେଇଛି କ'ଣ? ପରିସୀମା ସୂତ୍ର, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା 7 ମିଶାଣ 3 ସମାନ 2 ଗୁଣନ 7 3 ମିଶିଲେ 10, 10 3 ହେଲା 20। ତେଣୁ ଆଜି ଆମର ବିଷୟଟି ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.